ଟୋକିଓ ପାରାଅଲିମ୍ପିକ୍ସ ପୂର୍ବରୁ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ପୁରୀର ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ। ଆଇସ୍କ୍ରିମ୍ କାଠିରେ ଅଲିମ୍ପିକ୍ସ ଷ୍ଟାଡିୟମର ପ୍ରତିକୃତି ତିଆରି କରି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାରା ଅଲିମ୍ପିକ୍ସରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରୁ ଏବଂ ଅନେକ ମେଡାଲ ଜିତୁ ବୋଲି ତାଙ୍କର ଶୁଭେଚ୍ଛା ବାର୍ତ୍ତା ରହିଛି। 775ଟି ଆଇସ୍କ୍ରିମ୍ କାଠିରେ 2 ଦିନ ଲାଗି ବିଶ୍ୱଜିତ ଏହି ନିଆରା କଳାକୃତିଟି ତିଆରି କରିଛନ୍ତି। ପୁରୀ କୁମୁଟିପାଟଣା ବାସିନ୍ଦା ବଳରାମ ନାୟକଙ୍କ ପୁଅ ହେଉଛନ୍ତି ବିଶ୍ୱଜିତ ନାୟକ। ଇଞ୍ଜିନିୟରିଂର ଛାତ୍ର ବିଶ୍ୱଜିତ ପୂର୍ବରୁ ଆଇସ୍କ୍ରିମ୍ କାଠିରେ ଅନେକ ଆକର୍ଷଣୀୟ କଳାକୃତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇସାରିଛନ୍ତି। ଟୋକିଓରେ ଆରମ୍ଭ ହେବାକୁ ଯାଉଛି ପାରା ଅଲିମ୍ପିକ୍ସ। ଏଥିରେ ସାରା ବିଶ୍ୱର ପ୍ରତିଯୋଗୀଙ୍କ ସହିତ ଭାରତରୁ ମଧ୍ୟ ପ୍ରତିଯୋଗୀମାନେ ସାମିଲ ହେବେ।
ପାରାଅଲିମ୍ପିକ୍ ଷ୍ଟାର୍ଟ ହେବ। ପାରାଅଲିମ୍ପିକରେ ଗୋଟେ କ୍ରାଫ୍ଟ ଗୋଟେ କରିଛି। ଆମ ଇଣ୍ଡିଆରେ ଯେଉଁ ପ୍ଲେୟାର ଯାଇଛନ୍ତି, ସେମାନଙ୍କୁ ଅଲ୍ the best ଜଣାଉଛି। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍, 775 ଆଇସ୍କ୍ରିମ୍ କାଠିରେ ମୁଁ ଗୋଟେ ପାରାଅଲିମ୍ପିକ୍ ଗୋଟେ କ୍ରାଫ୍ଟ କରିଛି। ସେଇଟା ମୋତେ ଲାଗିଥିଲା 2 ଦିନ ଟାଇମ୍ ଲାଗିଥିଲା ସେଇଟା କମ୍ପ୍ଲିଟ୍ କରିବା ପାଇଁ। ଆଉ ମୁଁ କହିବି, ଆମର ଯେଉଁ ପାରାଅଲିମ୍ପିକ୍ ଯାଇଛନ୍ତି ଆମ ଇଣ୍ଡିଆରୁ, ମେଡ଼ାଲ ନେଇକି ଆସନ୍ତୁ, ଆମ ଇଣ୍ଡିଆର ନାଁ ରଖନ୍ତୁ।